ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳରେ ମା ଓ ଝିଅଙ୍କ ଛୁରାମାଡ଼ ଘଟଣାରେ ଅଭିଯୁକ୍ତ ରୂପେଶ ପଣ୍ଡା ଗିରଫ। ହତ୍ୟା ଉଦ୍ୟମ ଓ ଲୁଟ୍ ଉଦ୍ଦେଶ୍ୟରେ ଅଭିଯୋଗରେ ରୂପେଶ ପଣ୍ଡା ଓ ତାର ସହଯୋଗୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ହସ୍ପିଟାଲରୁ ଡିସଚାର୍ଜ ପରେ ରୂପେଶକୁ ଅଟକ ରଖାଯାଇ ପଚରାଉଚରା କରିବା ପରେ ଗିରଫ କରାଯାଇଛି। ପୂର୍ବରୁ ଦୁଇ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରାଯାଇଥିଲା। ଗତ 1 ତାରିଖରେ ଅଭିଯୁକ୍ତ ଜଣକ ଲେଡିଜ୍ ଡ୍ରେସ୍ ଓ ହେଲମେଟ୍ ପିନ୍ଧି ଘର ଭିତରେ ପଶି ମା ଓ ଝିଅଙ୍କୁ ଛୁରୀରେ ଆକ୍ରମଣ କରିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କହିପାରିବା ଆମେ ରୂପେଶ ଓ ତାର ସହଯୋଗୀକୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ ବି କରାଯିବ। ଆଉ କିଛି ଅପଡେଟ୍ ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯୋଉ ଶୈଳଶ୍ରୀ ବିହାରରେ ଯେଉଁଭଳି ଭାବରେ ମା ଝିଅଙ୍କୁ ଘରେ ପଶି ଛୁରାମାଡ଼ ଘଟଣାରେ ଆଜି ଦୁଇ ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ପ୍ରଥମେ ତ ରୂପେଶ ପଣ୍ଡା, ଯିଏ ପଡ଼ୋଶୀ, ପାଖ ପଡ଼ୋଶୀ, ତାଙ୍କୁ ଅଟକ ରଖିଥିଲା ଗତକାଲି। ଆଜି ତାକୁ ଗିରଫ କରିଛି କମିଶନ ପୋଲିସ ଏବଂ ତାଙ୍କର ଯିଏ ସହଯୋଗୀ ଅଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ଯିଏ ଏହି ଘଟଣାରେ ରୂପେଶକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। କେଉଁଭଳି ଭାବରେ ଲୁଟ୍ କରିବେ ପଡ଼ୋଶୀଙ୍କ ଘରେ ପଶି, କେଉଁଭଳି ଭାବରେ ସେ ଝିଅ ଡ୍ରେସ୍ ପିନ୍ଧିବେ ଏବଂ ସବୁ କିଛିର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ତାଙ୍କର ସହଯୋଗୀ ଏବଂ ରୂପେଶ ପଣ୍ଡା। ଏବଂ ଦୁଇ ଜଣଙ୍କୁ ଆଜି ଗିରଫ କରିଛି କମିଶନ ପୋଲିସ ଏବଂ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଯେଉଁଭଳି ଭାବରେ ତାଙ୍କର ଏଇ ଯେଉଁ ସବୁ ସବିଶେଷ ତଥ୍ୟ, କେଉଁଭଳି ଭାବରେ ସେ ପଡ଼ୋଶୀ ଘରକୁ ପଶିଥିଲେ, କାହିଁକି ଝିଅ ଡ୍ରେସ୍ ପିନ୍ଧିଥିଲେ ଏବଂ ରୂପେଶ କ'ଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ଯେଉଁ ମିଛ ପ୍ଲଟ୍ ପ୍ରସ୍ତୁତ କରିଥିଲେ, ତାର ସବିଶେଷ ତଥ୍ୟ ଦେବେ ଭୁବନେଶ୍ୱର ଡିସିପି ଆଉ କିଛି ସମୟ ମଧ୍ୟରେ ଏବଂ ସାମ୍ବାଦିକ ସମ୍ମିଳନୀ କରିବେ। ତା ସହିତ ଯେଉଁଭଳି ଭାବରେ ରୂପେଶ ଘଟଣା ଦିନ ଯେଉଁଭଳି ଭାବରେ ତଥ୍ୟ ଦେଇଥିଲେ ପୋଲିସକୁ ଯେ କି ତାଙ୍କୁ ତିନି ଜଣ ବ୍ୟକ୍ତି ଉଠାଇ ନେଇଥିଲେ ଏବଂ ପଡ଼ୋଶୀଙ୍କ ଘରକୁ ଜୋର ଜବରଦସ୍ତ ପଶିବା ପାଇଁ କହିଥିଲେ, କିନ୍ତୁ ସେଇ ଘଟଣାର ଯେଉଁ ସିସିଟିଭି, ଆଖପାଖ ସିସିଟିଭି ଏବଂ ଯେଉଁ ଘଟଣା ସ୍ଥଳ କହିଥିଲେ ସେଇ ଘଟଣାସ୍ଥଳର ସିସିଟିଭି ସବୁ ଫୁଟେଜକୁ ଯାଞ୍ଚ କରିଥିଲା ପୋଲିସ ଏବଂ ସେଇ ସିସିଟିଭି ଫୁଟେଜରେ କୌଣସି ସେଇଭଳି ଦୃଶ୍ୟ ଦେଖିବାକୁ ପାଇନଥିଲା। ସେଥିପାଇଁ ରୂପେଶ ପଣ୍ଡାଙ୍କୁ ସନ୍ଦେହ ଘେରକୁ ଆଣିଥିଲା ପୋଲିସ ଏବଂ ରୂପେଶ ପଣ୍ଡାଙ୍କର ସେଦିନର ବୟାନ ଏବଂ ଗତକାଲିର ବୟାନ ଭିତରେ କୌଣସି ତାଳମେଳ ନଥିଲା ଏବଂ ଯେଉଁଥିପାଇଁ କି ରୂପେଶ ପଣ୍ଡାଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ତାଙ୍କ ସହଯୋଗୀଙ୍କୁ ଗିରଫ କରିଛି। ଏବଂ ରୂପେଶ ପଣ୍ଡାଙ୍କ ପାଖରୁ ଯେଉଁଭଳି ଭାବରେ ଖେଳନା ବନ୍ଧୁକ, ଯେଉଁ ଘଟଣାସ୍ଥଳରେ ପଡ଼ିଥିବା ଖେଳନା ବନ୍ଧୁକ, ରକ୍ତଭିଜା ଛୁରୀ ଏବଂ ଯେଉଁଭଳି ଭାବରେ କଳା ବ୍ୟାଗକୁ ଜବତ କରିଥିଲା ପୋଲିସ ଏବଂ ଆଖପାଖର ପଡ଼ୋଶୀଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ତା ସହିତ ରୂପେଶ ପଣ୍ଡାଙ୍କ ପରିବାରର ସଦସ୍ୟଙ୍କ ବୟାନ ରେକର୍ଡ କରିଥିଲା ଏବଂ ମା ଝିଅଙ୍କର ମଧ୍ୟ ବୟାନ ରେକର୍ଡ କରିଥିଲା ପୋଲିସ। ଯେହେତୁ ରୂପେଶ ପଣ୍ଡା କାହିଁକି ଝିଅ ବେଶରେ ପଡ଼ୋଶୀଙ୍କ ଘରକୁ ଯାଇଥିଲେ, ଲୁଟ୍ ଉଦ୍ୟମ କଥା କୁହାଯାଉଥିବା ଏବଂ ହତ୍ୟା ଉଦ୍ୟମ କଥା କୁହାଯାଉଥିବା, ତେବେ ପୋଲିସ କିଛି ସମୟ ମଧ୍ୟରେ ଏହିସବୁ ଘଟଣାବଳୀର ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ଉଠାଇବ ଏବଂ ନିଶ୍ଚିତ ଭାବରେ ଏହି ଘଟଣାର ପର୍ଦ୍ଦା ଉଠିବ। ତା ସହିତ ଯେଉଁଭଳି ଭାବରେ ରୂପେଶ ତାଙ୍କର ପଡ଼ୋଶୀଙ୍କ ଘରକୁ ପଶି ଲୁଟ୍ ଉଦ୍ୟମ କରିଥିଲେ ଏବଂ ଲୁଟ୍ ବେଳେ ଯେତେବେଳେ ତାଙ୍କର ଯେଉଁ ମା ଝିଅ ଯେତେବେଳେ ତାଙ୍କ ଆତ୍ମରକ୍ଷା ପାଇଁ ଯେତେବେଳେ ରୂପେଶକୁ ଆକ୍ରମଣ କରିଥିଲେ, ପ୍ରତି ଆକ୍ରମଣ ମଧ୍ୟ ରୂପେଶ ମଧ୍ୟ ଆହତ ହୋଇଥିଲେ। ଦୁଇ ଆହତଙ୍କୁ ଗତ କିଛି ଦିନ ତଳେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ଗତକାଲି ରୂପେଶକୁ ଡିସଚାର୍ଜ କରିଥିଲେ ମେଡିକାଲ ତରଫରୁ ଏବଂ ତାଙ୍କୁ କଟକ ରଖାଯାଇଥିଲା। ଯେତେବେଳେ ତାଙ୍କର ମୋବାଇଲ, ରୂପେଶଙ୍କ ମୋବାଇଲକୁ ପୋଲିସ ମଧ୍ୟ ଜବତ କରିଥିଲା। ରୂପେଶଙ୍କ ମୋବାଇଲରୁ ପୋଲିସକୁ ଅନେକ ତଥ୍ୟ ମିଳିଛି, ଅନେକ ସୁରାଗ ମିଳିଛି, ଯେଉଁ ସୁରାଗ ଆଧାରରେ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ, ଆଜି ଗିରଫ ମଧ୍ୟ କରିଛି। ତା ସହିତ ଯେ ରୂପେଶ ପଣ୍ଡା ଏବଂ ତାଙ୍କର ସହଯୋଗୀ କ'ଣ ପାଇଁ ତାଙ୍କ ପଡ଼ୋଶୀ ଘରକୁ ବାଛିଥିଲେ ଲୁଟ୍ ପାଇଁ, ଏସବୁ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ଉଠିବ ଯେତେବେଳେ ଭୁବନେଶ୍ୱର ଡିସିପି ଏହି ଘଟଣାର ସବିଶେଷ ତଥ୍ୟ ପ୍ରଦାନ କରିବେ। ତା ସହିତ ଦୀପ୍ତି, ଆପଣ ନଜିର ଥିବ, ରୂପେଶ ଘଟଣା ଦିନ ପୁରା ବ୍ଲୁ ପ୍ରିଣ୍ଟ ଯେଉଁଭଳି ଭାବରେ ଗପ ଶୁଣାଇଥିଲେ ପୋଲିସକୁ ଯେ କି ତାଙ୍କୁ ରାସ୍ତାରେ ତିନି ଜଣ ବ୍ୟକ୍ତି ଉଠାଇ ନେଇଥିଲେ ଏବଂ ତାଙ୍କୁ ଝିଅ ଡ୍ରେସ୍ ପିନ୍ଧାଇଥିଲେ, ତାଙ୍କୁ ଯେଉଁ ଗୋଟେ କଳା ବ୍ୟାଗ୍ ଦେଇଥିଲେ, ସେସବୁ ଘଟଣାର ପୋଲିସ ତଦନ୍ତ କରିଥିଲା ଏବଂ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜକୁ ସଂଗ୍ରହ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ସିସିଟିଭି ଫୁଟେଜରେ ସେଇଭଳି କୌଣସି ଦୃଶ୍ୟ ପାଇନଥିଲା ପୋଲିସ ଏବଂ ଯାହା ପାଇଁ ପୋଲିସ ସନ୍ଦେହ ଘେରକୁ ଆସିଥିଲେ ରୂପେଶ ପଣ୍ଡା। ଏବଂ ଯେତେବେଳେ ଡାକ୍ତରଖାନାରୁ ଡିସଚାର୍ଜ କଲେ ଡାକ୍ତର ରୂପେଶକୁ, ପରବର୍ତ୍ତୀ ସମୟରେ ରୂପେଶକୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ଅଟକ ରଖିଥିଲା। ଆଜି ଯେତେବେଳେ ସବୁ ତଦନ୍ତ ଏବଂ ସବୁ ପ୍ରମାଣ ଏବଂ ତଥ୍ୟ ଆଧାରରେ ରୂପେଶ ପଣ୍ଡାଙ୍କୁ ଗିରଫ କରିଛି କମିଶନ ପୋଲିସ ଏବଂ ତାଙ୍କର ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ତା ସହିତ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଡିସି।
ନିହାତି ଭାବରେ ନଜର ରହିବ କ'ଣ ପ୍ରେସମିଟ୍ରେ ସୂଚନା ଦିଆଯାଉଛି, ବିସ୍ତୃତ ଭାବରେ ଭୁବନେଶ୍ୱର ଡିସିପି କ'ଣ ସୂଚନା ଦେଉଛନ୍ତି ତା ଉପରେ ନିହାତି ଭାବରେ ନଜର ରହୁଛି। ବର୍ତ୍ତମାନ ସମୟରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।